ପ୍ରଥମେ ଧମକ ଆଉ ଏବେ ଶାନ୍ତିର ପ୍ରସ୍ତାବ ଆସିଛି ପାକିସ୍ତାନ ଆଡୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜରିଆରେ।
ଭାରତର ଆକ୍ସନ, ପାକିସ୍ତାନର ଟେନସନ। ଇମ୍ରାନଙ୍କ ଅପିଲ, ଶାନ୍ତିକୁ ସୁଯୋଗ ଦିଅ। ସାରା ବିଶ୍ୱରେ ଅଶାନ୍ତି ସୃଷ୍ଟି କରୁଥିବା ପାକିସ୍ତାନ ପଢ଼ାଇଲା ଶାନ୍ତିର ପାଠ। ପୁଣି ଥରେ ଶାନ୍ତି ପ୍ରତିଷ୍ଠା ପାଇଁ ସୁଯୋଗ ଦେବାକୁ ଅପିଲ କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ରବିବାର ପୁରୁଣା ପ୍ରତିଶ୍ରୁତି ଦୋହରାଇ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଲାଗି ଅବସର ତିଆରି ହେବା ଉଚିତ। ଏଥିପାଇଁ ପୁଲୱାମା ହମଲାରେ ପାକିସ୍ତାନର କୌଣସି ହାତ ଥିବା ନେଇ ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ନେବ ଇସଲାମାବାଦ। ହେଲେ କାର୍ଯ୍ୟାନୁଷ୍ଠାନ ନେଲା ଭଳି ପ୍ରମାଣ ମାଗିଛନ୍ତି ପାକିସ୍ତାନ ପ୍ରତିପକ୍ଷ। କୁହାଯାଉଛି, ରାଜସ୍ଥାନରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଖୋଲା ଚେତାବନୀ ପରେ ବିଳିବିଳେଇ ଉଠିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। କାରଣ ମୋଦି କହିଥିଲେ, ଆତଙ୍କବାଦକୁ ଶେଷ କରିବା ଲାଗି ସାରା ବିଶ୍ୱରେ ସହମତି ବଢ଼ିବାରେ ଲାଗିଛି। ଆତଙ୍କବାଦକୁ ପ୍ରୋତ୍ସାହନ ଯୋଗାଇ ଦେଉଥିବା ତତ୍ତ୍ୱଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମୋଦିଙ୍କ ଏଭଳି ସିଧାସିଧା ହମଲାରେ ବିଚଳିତ ହୋଇପଡ଼ିଛନ୍ତି ଇମ୍ରାନ। ଭାରତ ପକ୍ଷରୁ କୌଣସି ବଡ଼ ଆକ୍ରମଣର ଆଶଙ୍କା କରି ପୁଣି ଥରେ କଥାବାର୍ତ୍ତା ପାଇଁ ଦେଇଛନ୍ତି ପ୍ରସ୍ତାବ।
पुलवामा हमले के बाद आपने भी देखा है कि कैसे एक एक करके पाकिस्तान का हिसाब लिया जा रहा है। हमारी सरकार के फैसलों की वजह से वहां हड़कंप मचा हुआ है। देश में रहते हुए अलगाववाद को हवा दे रहे लोगों पर भी कार्रवाई सख्त हुई है और सख्त होती रहेगी।
मैं आपको वाज़ेह तौर पे कह रहा हूं कि ये नया पाकिस्तान है, ये नई माइंडसेट है, नई सोच है। हम ये समझते हैं कि हमारे इंटरेस्ट में है कि ना हमारी जमीन से कोई जाके बाहर दहशतगर्दी करे और ना बाहर से आके कोई पाकिस्तान में दहशतगर्दी करे। हम स्टेबिलिटी चाहते हैं। तो मैं आज हिंदुस्तान की गवर्नमेंट को ऑफर कर रहा हूं, किसी किस्म की आप तहकीकात करवाना चाहते हैं इस इंसिडेंट में कि कोई पाकिस्तानी इसमें मुलव्विस था, हम तैयार हैं। अगर आपके पास कोई एक्शनेबल इंटेलिजेंस है कि पाकिस्तानी इन्वॉल्व है, वो हमें दे, मैं आपको गारंटी करता हूं कि हम एक्शन लेंगे।
ପୁଲୱାମା ଆତଙ୍କୀ ହମଲା ପରେ ଅନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନକୁ ଏକଘରିକିଆ କରିବା ପାଇଁକି ଭାରତର ରଣନୀତି ସଫଳ ହୋଇଛି। ଏଫ୍ଏଟିଏଫ୍ ମଧ୍ୟ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିଛି। ସେହିପରି ଆତଙ୍କବାଦ ବିରୋଧୀ ଯେଉଁ ବି କାର୍ଯ୍ୟକଳାପ ରହିଛି, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁକି ଜାତିସଂଘ ସୁରକ୍ଷା ପରିଷଦ ସଫା ସଫା ଶୁଣେଇ ଦେଇଛି।
ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଉପରେ ନଜର ରଖୁଥିବା ଅନ୍ତର୍ଜାତୀୟ ସଂଗଠନ ଏଫ୍ଏଟିଏଫ୍ ହେଉ କିମ୍ବା ଜାତିସଂଘ ସୁରକ୍ଷା ପରିଷଦ, ସମସ୍ତଙ୍କର ପାକିସ୍ତାନ ପ୍ରତି ନକାରାତ୍ମକ ଆଭିମୁଖ୍ୟ ପରେ କେତେକ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଥିଲେ ଇମ୍ରାନ ସରକାର। ପ୍ରଥମେ 2008 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ଦୁଇଟି ସଂଗଠନ ଜମାତୁଦ୍ ଦାୱା ଓ ଫଲାଏ ଇନସାନିୟତକୁ ବ୍ୟାନ୍ କରିଥିଲେ ପାକିସ୍ତାନ ସରକାର। କୁହାଯାଉଛି, 26/11 ମୁମ୍ବାଇ ଆକ୍ରମଣରେ ହାଫିଜର ହାତ ନେଇ ଭାରତ ବାରମ୍ବାର ପ୍ରମାଣ ଦେଇଥିଲେ ମଧ୍ୟ ହାଫିଜ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ସେଠାକାର ସରକାର। ଲସ୍କର ତୋଇବା ସଂଗଠନକୁ ପାକ୍ ସରକାର ବ୍ୟାନ୍ କରିବା ପରେ ଜମାତୁଦ୍ ଦାୱା ଗଠନ କରି ଆତଙ୍କୀର ପାଠଶାଳା ଚଳାଇଥିଲା ହାଫିଜ। ଭାରତ ବିରୋଧୀ ଆତଙ୍କୀ ହମଲା ପାଇଁ ପାକିସ୍ତାନ ମାଟିରୁ କରୁଥିଲା ଷଡ଼ଯନ୍ତ୍ର।
ଟେରର ଫଣ୍ଡିଂ ବନ୍ଦ ନ କଲେ ଅକ୍ଟୋବର 2019 ସୁଦ୍ଧା କଳା ତାଲିକାଭୁକ୍ତ କରିବା ପାଇଁକି ଚେତାବନୀ ଦେଲା ଏଫ୍ଏଟିଏଫ୍। ତେଣୁ 14 ଫେବୃଆରୀ ପୁଲୱାମା ହମଲା ପରେ ଭାରତର କୂଟନୈତିକ ଚାପ ଫଳରେ ଇସଲାମାବାଦ ବାଧ୍ୟ ହେଲା କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
14 ଫେବୃଆରୀରେ ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କୀ ହମଲାରେ ଶହୀଦ ହେଲେ 40 ଜଣ ସିଆର୍ପିଏଫ୍ ଯବାନ। ପାକିସ୍ତାନ ମାଟିରୁ ଏହି ଫିଦାଇନ ହମଲା ପାଇଁ ଷଡ଼ଯନ୍ତ୍ର କରିଥିଲା ଆଉ ଏକ ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ। ହେଲେ ମୌଲାନା ମାସୁଦ ଆଜହର ପରିବର୍ତ୍ତେ ହାଫିଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କେବଳ ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ଭାରତ ଏହାକୁ ଭର୍ତ୍ସନା କରିବା ପରେ ପୁଣି ଆଜହରର ଦୁଇଟି ଆଡ୍ଡାକୁ ନିୟନ୍ତ୍ରଣକୁ ନେଲେ ପାକିସ୍ତାନ ସରକାର। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଗଲା ଯେ ପଞ୍ଜାବ ପ୍ରୋଭିନ୍ସରେ ଥିବା ଜୈଶର ମୁଖ୍ୟାଳୟ ମଦ୍ରେସାତୁଲ ସବୀର ଓ ଜାମାଇ ମସଜିଦ ସୁବାନଲ୍ଲାକୁ ନିଜ ଅକ୍ତିଆରକୁ ନେଇଛନ୍ତି ସେଠାକାର ପ୍ରଶାସନ।
ହେଲେ ଆଶ୍ଚର୍ଯ୍ୟଜନକ ଭାବେ କୁହାଗଲା, ପ୍ରାୟ 600 ଛାତ୍ର ଓ 70 ଜଣ ଶିକ୍ଷକ ରହୁଥିବା ଏହି ମଦ୍ରାସା ଓ ମସଜିଦରେ ଗରିବ ଓ ଅନାଥ ପିଲାଙ୍କୁ ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଦିଆଯାଏ, ତା ସହ ଧର୍ମ ଶିକ୍ଷା ମଧ୍ୟ ଦିଆଯାଏ।
अब ये बदला हुआ हिंदुस्तान है। ये दर्द सरकार चुपचाप नहीं, ये दर्द सह करके हम चुपचाप नहीं बैठते, हम आतंक को कुचलना भी जानते हैं।
जब भी हिंदुस्तान से हम डायलॉग की बात करते हैं, हिंदुस्तान की प्री कंडीशन होती है कि पहले दहशतगर्दी की बात की जाए। मैं आपको ये कहता हूं कि हम दहशतगर्दी की भी बात करने के लिए तैयार हैं। दहशतगर्दी एक सारे खित्ते का इशू है और हम बिल्कुल तैयार हैं, क्योंकि हम चाहते हैं कि इस खित्ते में दहशतगर्दी खत्म हो। पाकिस्तान वो मुल्क है जिसको सबसे ज्यादा दहशतगर्दी से नुकसान हुआ है। 70,000 पाकिस्तानी मारे गए दहशतगर्दी में।
ପ୍ରତିଥର ଭଳି ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ଲାଗି ପୁଣି ଏକ ମିଛର ସାହାରା ନେଇଥିଲେ ପାକିସ୍ତାନ ସରକାର। ବାହାବଲପୁରର ଯେଉଁ ଆଡ୍ଡାରେ ରହି ଆତଙ୍କୀର ପାଠ ପଢ଼ାଉଥିଲା ମାସୁଦ ଆଝାର, ତାକୁ ଛୋଟ ପିଲାଙ୍କ ଧର୍ମଶିକ୍ଷାର ପାଠଶାଳା ବୋଲି କହିଥିଲା ପାକିସ୍ତାନ। ଯେଉଁଠି ଜିହାଦ ନାଁରେ ଭାରତ ବିରୋଧରେ ବନ୍ଧୁକ ଧରିବାକୁ ପ୍ରବର୍ତ୍ତାଉଥିଲା ଜୈଶର ମାଷ୍ଟର ମାଇଣ୍ଡ, ସେଠାରେ କେବଳ ଅନାଥ ପିଲାଙ୍କୁ ମାଗଣାରେ ଖାଇବାକୁ ଦିଆଯାଉଥିବା କହିଥିଲା ଇମ୍ରାନ ଖାନଙ୍କ ସରକାର। ସେନା ମୁଖ୍ୟାଳୟଠାରୁ ମାତ୍ର 7ରୁ 8 କିଲୋମିଟର ଭିତରେ ଥିବା ଏହି ଆତଙ୍କୀ ଆଡ୍ଡାକୁ ସେନା ଓ ସ୍ଥାନୀୟ ପୋଲିସର ସୁରକ୍ଷା ରହିଥିଲା। ତଥାପି ଭାରତ ପକ୍ଷରୁ କୌଣସି ବଡ଼ ଧରଣର ଆକ୍ରମଣ ଆଶଙ୍କାରେ ଆଝାରକୁ ସ୍ଥାନାନ୍ତର କରିବା ସହ ପୁରା ଅଞ୍ଚଳକୁ ସରକାରଙ୍କ ସୁରକ୍ଷା ଯୋଗାଇ ଦିଆଗଲା। ଏଥିରୁ ପାକିସ୍ତାନର ଅସଲ ଚେହେରା ଜଣାପଡ଼ିଯାଉଛି। ଆଉ ଏବେ ଭାରତର କଠୋର ଆଭିମୁଖ୍ୟକୁ ନେଇ ଛାନିଆ ହୋଇପଡ଼ିଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ପୁଣି ଶାନ୍ତି କଥାବାର୍ତ୍ତା ପାଇଁ ଦେଇଛନ୍ତି ପ୍ରସ୍ତାବ।
ଗତ ଫେବୃଆରୀ 19 ତାରିଖରେ ମଧ୍ୟ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ ପାକ୍ ପ୍ରଧାନମନ୍ତ୍ରୀ, ଯାହାକୁ ଅଗ୍ରାହ୍ୟ କରିଦେଇଥିଲା ଭାରତ। ତେବେ ବିଶ୍ୱ ସମୁଦାୟରେ ଭାରତ ପାକିସ୍ତାନର ମୁଖା ଖୋଲିବା ପାଇଁକି ନିରନ୍ତର ପ୍ରୟାସ ଜାରି ରଖିଛି।
ଭିତରେ ଉତ୍ତରପ୍ରଦେଶରୁ ଧରାପଡ଼ିଥିବା କାଶ୍ମୀରୀ ଯୁବକ କହିଛନ୍ତି ଜୈଶ ଏ ମହମ୍ମଦ ସହିତ ସମ୍ପର୍କର କଥା।
Shahnawaz Ahmad Teli, Aqib Ahmad Malik, UP police anti terrorist squad ହାତରେ ଧରାପଡ଼ିଛନ୍ତି ଏହି ଦୁଇ ଆତଙ୍କୀ। ଜେରା ପରେ ଖୋଲିଛନ୍ତି ପାକିସ୍ତାନ ସହ ଲିଙ୍କର ଗୁମର। ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ସହ ଥିଲା ଏମାନଙ୍କ ସମ୍ପର୍କ। ଏପରିକି କିଛିଦିନ ତଳେ ସେନା ଏନକାଉଣ୍ଟରରେ ପ୍ରାଣ ହରାଇଥିବା ଜୈଶ କମାଣ୍ଡର ଅବଦୁଲ ରସିଦ ଗାଜିଠାରୁ ଏମାନେ ନେଉଥିଲେ କମାଣ୍ଡ। ତାରି ନିର୍ଦ୍ଦେଶରେ କିଛି ବଡ଼ ଧରଣର ହମଲା ପାଇଁ ବନାଉଥିଲେ ଷଡ଼ଯନ୍ତ୍ର। ୟୁପି ପୋଲିସ ଏଟିଏସ୍ ହାତରେ ଲାଗିଛି ଏକ ଫୋନ୍ ରେକର୍ଡ, ଯେଉଁଥିରେ ଏମାନେ ବଡ଼ା କାମ ଅର୍ଥାତ୍ କିଛି ବଡ଼ ଧରଣର ହମଲା ପାଇଁ ସାମାନ ଅର୍ଥାତ୍ ବାରୁଦ ବାବଦରେ କଥାବାର୍ତ୍ତା କରୁଥିବା ପୋଲିସ ସନ୍ଦେହ କରୁଛି। ସେହି ଫୋନ୍ କଲ୍ରୁ ସୁରାଗ ପାଇ ଦୁହିଁଙ୍କୁ ଦେଓବନ୍ଦରୁ କାବୁ କରିଥିଲା ୟୁପି ପୋଲିସ ଏଟିଏସ୍। ସେହନୱାଜ ତେଲିର ଘର ଜାମ୍ମୁ କାଶ୍ମୀର କୁଲଗାଁରେ, ଆକିବ ମଲିକର ଘର ପୁଲୱାମାରେ ବୋଲି ଜଣାପଡ଼ିଛି। 18 ମାସ ତଳେ ଜେଇଏମ୍ରେ ଯୋଗ ଦେଇଥିଲା ତେଲି। ସେହିପରି 6 ମାସ ତଳେ ମଲିକ ଆତଙ୍କୀ ସଂଗଠନକୁ ଆସିଲା।
कुछ इलेक्ट्रॉनिक सर्विलांस के माध्यम से उन पे निगाहें रखी और कुछ जब हमारा शक जो है वो काफ़ी प्रगाढ़ हो गया, काफ़ी मजबूत हो गया और रात्रि में हमारा एक ऑपरेशन हुआ, जिस ऑपरेशन में हमने दो संदिग्ध आतंकवादी को पकड़ा है जिनका कनेक्शन जैश ए मोहम्मद से है।
ପୋଲିସ କବ୍ଜାରେ ଥିବା ଦୁଇ ଆତଙ୍କବାଦୀଙ୍କୁ ରବିବାର ପ୍ରାୟ 4 ଘଣ୍ଟା ଧରି ଜେରା କରିଥିଲେ ୟୁପି ପୋଲିସ ଡିଜି ଓପି ସିଂ। ଆଉ ଜେରା ବେଳେ ଏମାନେ ଜାମ୍ମୁ କାଶ୍ମୀରରେ ଜୈଶ କମାଣ୍ଡର ଅବଦୁଲ ରସିଦ ଗାଜିଠାରୁ ନିର୍ଦ୍ଦେଶ ପାଇ କାମ କରୁଥିଲେ ବୋଲି ସ୍ୱୀକାର କରିଛନ୍ତି। ଏ ବାବଦରେ ଜାମ୍ମୁ କାଶ୍ମୀର ପୋଲିସ ଡିଜି ଦିଲବାଗ ସିଂଙ୍କ ସହ ସେ କଥା ହୋଇଛନ୍ତି। ଏପରିକି ଜେରା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଓ ଏକାଧିକ ଚଢ଼ାଉ ପାଇଁ ୟୁପି ପୋଲିସ ରଣନୀତି କରୁଥିବା ସେ ତାଙ୍କ ପ୍ରତିପକ୍ଷଙ୍କୁ ସୂଚନା ଦେଇଛନ୍ତି।
ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନରେ ଥିବା ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନର ସମ୍ପୃକ୍ତି ଥିବା ନେଇ ପ୍ରମାଣ ଯୋଗାଡ଼ କରୁଛି ଭାରତ। ଆଉ ୟୁପି ପୋଲିସ ହାତରେ ଧରା ପଡ଼ିଥିବା ଏହି ଦୁଇ ଆତଙ୍କବାଦୀ ଏ ଦିଗରେ ଅନେକ ସହାୟକ ହେବେ ବୋଲି ଅନୁମାନ କରାଯାଉଛି।
ସେପଟେ ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ପ୍ରତିରକ୍ଷା କନକ୍ଲେଭ। 2 ଦିନ ଧରି ହେବାକୁ ଥିବା ଏହି କନକ୍ଲେଭରେ ଅନ୍ତର୍ଜାତୀୟ ସେନା ସହଯୋଗ ଏବଂ କୂଟନୀତି ନେଇ ବିଶେଷ ଚର୍ଚ୍ଚା ହେବ। ଏହି ଅବସରରେ ତିନି ସେନା ମୁଖ୍ୟଙ୍କ ସହ ଚର୍ଚ୍ଚା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପୁଲୱାମା ଆତଙ୍କୀ ହମଲାର ପ୍ରାୟ 10 ଦିନ ପରେ ଏଭଳି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଚର୍ଚ୍ଚା ହେଉଛି, ପୁଲୱାମା ହମଲା ପଛରେ ପାକିସ୍ତାନର ହାତ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ପ୍ରମାଣକୁ ଅନ୍ତର୍ଜାତୀୟ ସମୁଦାୟ ଆଗରେ ରଖି ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆହୁରି ଚାପ ତିଆରି କରିବ ଭାରତ। ପୁଲୱାମା ଆତଙ୍କୀ ହମଲାର ଷଡ଼ଯନ୍ତ୍ର କିଭଳି ପାକିସ୍ତାନ ମାଟିରେ ବସିଥିବା ଆତଙ୍କୀ ସର୍ଦ୍ଦାର ରଚିଥିଲେ, ତାର ମୁଖା ଖୋଲିଦେବ ନୂଆଦିଲ୍ଲୀ। ଏଥିପାଇଁ ସ୍ଥଳ, ବାୟୁ ଓ ନୌସେନାର ପରାମର୍ଶ ଲୋଡ଼ିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ।
ଟମାଟୋ ବ୍ୟାନ୍ ପରେ ଏବେ ଉଠିଛି ପାନ ବ୍ୟାନ୍ର କଥା, ଯାହା ପାକିସ୍ତାନ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟିଛି।
ଟମାଟୋ ପରେ ପାନ ବନ୍ଦ, ପାନେ ପାଇବ ପାକିସ୍ତାନ। ପୁଲୱାମା ହମଲା ପରେ ପାକିସ୍ତାନଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି ପୁରା ଭାରତ। ଚାଷୀଙ୍କଠାରୁ ବ୍ୟବସାୟୀଙ୍କ ଯାଏଁ ସମସ୍ତେ ନିଜ ନିଜ ସ୍ତରରେ ଜାରି ରଖିଛନ୍ତି ବିରୋଧ, ଅସହଯୋଗ। ଟମାଟୋ ପାଇଁ ତରସୁଥିବା ପାକିସ୍ତାନକୁ ଏବେ ବନ୍ଦ ହୋଇଯିବ ପାନ। କାରଣ ମଧ୍ୟପ୍ରଦେଶ ଛତରପୁର ଜିଲ୍ଲାର ପାନ ଚାଷୀ ଏବେ ପାକିସ୍ତାନକୁ ପାନ ଦେବେ ନାହିଁ ବୋଲି ଖୋଲାଖୋଲି କହିଛନ୍ତି। ଛତରପୁର ଜିଲ୍ଲାରେ ବହୁମାତ୍ରାରେ ପାନ ଉତ୍ପାଦନ ହୋଇଥାଏ। ଏଠାରୁ ଭାରତର ବିଭିନ୍ନ ସହର ଏବଂ ପାକିସ୍ତାନ ସହ ଶ୍ରୀଲଙ୍କାକୁ ପାନ ରପ୍ତାନୀ ହୋଇଥାଏ। ହେଲେ ଆତଙ୍କୀ ହମଲାରେ ଭାରତୀୟ ଯବାନ ଶହୀଦ ହେବା ପରେ କ୍ଷତି ସହିଲେ ବି ପାକିସ୍ତାନକୁ ଆଉ ପାନ ପଠାଇବେ ନାହିଁ ବୋଲି କହିଛନ୍ତି ଏଠାକାର ପାନ ଚାଷୀ। ହେଲେ ଆମଦାନୀ ଶୁଳ୍କରେ ଅହେତୁକ ବୃଦ୍ଧି ଯୋଗୁଁ ଏଗୁଡ଼ିକ ଭାରତ ମାଟିରେ ପ୍ରବେଶ କରିବା ସମ୍ଭବ ହେଉନାହିଁ। ସେପଟେ ପାକିସ୍ତାନରେ ଭୟାବହ ହେଉଛି ଦରଦାମ ବୃଦ୍ଧି। ଟମାଟୋ ପରି ଏକ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର କିଲୋ ପିଛା ଛୁଇଁଛି 180 ଟଙ୍କା। ଲାହୋରରେ ଟମାଟୋ ଛୁଇଁଛି 200 ଟଙ୍କା। ପାକିସ୍ତାନର ଟମାଟୋ ଆବଶ୍ୟକତାକୁ ଭରଣା କରିଥାଏ ଭାରତ। ବିଶେଷ କରି ମଧ୍ୟପ୍ରଦେଶରୁ ଟମାଟୋ ରପ୍ତାନୀ ହୋଇଥାଏ ପାକିସ୍ତାନକୁ। ହେଲେ ପୁଲୱାମା ହମଲା ପରେ ପାକିସ୍ତାନ ବିରୁଦ୍ଧରେ ପ୍ରତିଶୋଧର ନିଆଁ ଜଳୁଛି ଭାରତରେ। ପାକିସ୍ତାନକୁ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇବାକୁ ରାଜି ହେଉନାହାନ୍ତି ରପ୍ତାନୀକାରୀ। କୌଣସି ଆକ୍ରମଣ କରିନାହିଁ ଭାରତ, ସୀମାରେ ଫୁଟିନାହିଁ ବନ୍ଧୁକ କିମ୍ବା ବୋମା, ତଥାପି ବିଚଳିତ ହୋଇପଡ଼ିଛି ପାକିସ୍ତାନ। ପୁଲୱାମା ହମଲାର ବଡ଼ ପରିଣାମ ଭୋଗିଛି ପଡ଼ୋଶୀ। ଭାରତ ପାକିସ୍ତାନ ୱାଘା ଅଟାରୀ ସୀମାରେ ଅଟକି ରହିଛି ଶହ ଶହ ପାକିସ୍ତାନୀ ଟ୍ରକ୍। ଭାରତକୁ ଆସିବାକୁ ଥିବା ଏସବୁ ସାମଗ୍ରୀ ଗତ 2 ସପ୍ତାହ ହେଲା ଅପେକ୍ଷାରେ ଅଛି। ଜାମ୍ମୁ କାଶ୍ମୀର ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିଦେବାକୁ ଏକ ବଡ଼ ପଦକ୍ଷେପ ନେଇଛି ଭାରତ। ପାକିସ୍ତାନରୁ ଭାରତକୁ ଆମଦାନୀ ହେଉଥିବା ସବୁ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 200% ବୃଦ୍ଧି କରିଦେବା ଫଳରେ ଏତେ ଟିକସ ଦେଇ ଭାରତ ମାଟିରେ ପାକିସ୍ତାନ ସାମଗ୍ରୀ ପହଞ୍ଚାଇବା ସେଠାକାର ବ୍ୟବସାୟୀଙ୍କ ପାଇଁ ଆଉ ସମ୍ଭବ ହେଉନାହିଁ। କରାଚି ବନ୍ଦରରେ ବି ଛିଡ଼ା ହୋଇ ରହିଛି ଟ୍ରକ୍ ଭର୍ତ୍ତି ସିମେଣ୍ଟ। କୋଟି କୋଟି ଟଙ୍କାର କ୍ଷତି ସହୁଛନ୍ତି ସିମେଣ୍ଟ ବ୍ୟବସାୟୀ। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ତାଜା ଫଳ, ସିମେଣ୍ଟ ଓ ତୁଳା ବ୍ୟବସାୟୀ। ବର୍ଷ ବର୍ଷ ଧରି ଭାରତକୁ ଏସବୁ ସାମଗ୍ରୀ ପଠାଇ ମୁନାଫା କମାଉଥିବା ପାକିସ୍ତାନୀ ବ୍ୟବସାୟୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ପାକିସ୍ତାନରୁ ପ୍ରକାଶ ପାଉଥିବା ଦୈନିକ ଖବରକାଗଜ ଡନ୍ ନ୍ୟୁଜ୍ର ରିପୋର୍ଟ ଅନୁସାରେ ଭାରତ ସରକାର 200% ଆମଦାନୀ ଶୁଳ୍କ ବଢ଼ାଇବା ପରେ ଭାରତ ସରକାର ପାକିସ୍ତାନୀ ପ୍ରତିପକ୍ଷଙ୍କୁ ତାଙ୍କ ସିମେଣ୍ଟ କଣ୍ଟେନର ଫେରାଇ ନେବାକୁ କହିଥିଲେ। ବର୍ତ୍ତମାନ ସୁଦ୍ଧା ବି କରାଚି ବନ୍ଦରରେ 6ରୁ 800 କଣ୍ଟେନର ଛିଡ଼ା ହୋଇ ରହିଛି।
କୁହାଯାଉଛି, ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ କେରଳରେ ପୁନରୁଦ୍ଧାର କାମ ପାଇଁ 5000 କୋଟିର ରିହାବିଲିଟେସନ କାର୍ଯ୍ୟକ୍ରମ ପାଇଁ ପାକିସ୍ତାନରୁ ବହୁ ପରିମାଣରେ ସିମେଣ୍ଟ ଆସିବାର ଥିଲା। ହେଲେ ଆମଦାନୀ ଶୁଳ୍କ ବୃଦ୍ଧି ଫଳରେ ନିରାଶ ହୋଇଛନ୍ତି ପାକିସ୍ତାନୀ ସିମେଣ୍ଟ ବ୍ୟବସାୟୀ। ଏକ ଆକଳନ କହୁଛି, ବର୍ଷକୁ ପାକିସ୍ତାନରୁ ଆମଦାନୀ ହୋଇଥାଏ 112.8 million dollar cement, 60.6 million dollar chemical, 34.9 million dollar ସାର। ଏହାଛଡ଼ା ଚମଡ଼ା ଓ ତୁଳା ମଧ୍ୟ ଆମଦାନୀ କରାଯାଏ।
ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକଘରିକିଆ କରିବା ପାଇଁକି ପ୍ରଥମେ ଭାରତ ମୋଷ୍ଟ ପ୍ରେଫର୍ଡ ନେସନ୍ ବା ଅତି ବିଶ୍ୱସ୍ତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର କରିନେଇଥିଲା। ଏହାପରେ ଆମଦାନୀ ଶୁଳ୍କ ବଢ଼ାଇ ପାକିସ୍ତାନ ଉପରେ ଚାପ ପ୍ରୟୋଗ କଲା, ଯାହା ତାର ଅର୍ଥନୀତି ଉପରେ ମଧ୍ୟ ବିଶେଷ ପ୍ରଭାବ ପକାଇଲା। ବର୍ତ୍ତମାନ ତାହାର ପ୍ରଭାବ ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳୁଛି।